ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଅପରେସନ ଅଜୟରେ ଦେଶକୁ ଫେରିଛନ୍ତି 235 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିଭରୁ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ଭିତରେ 18,000 ଭାରତୀୟ ଫସି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ ଜରିଆରେ ସବୁ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। 2 ଦିନରେ ଦୁଇଟି ପର୍ଯ୍ୟାୟରେ 747 ଜଣ ଭାରତୀୟ ଫେରିଛନ୍ତି। ଶୁକ୍ରବାର ରାତିରେ 235 ଜଣ ଭାରତୀୟ ତେଲ ଅବିଭ ବିମାନ ବନ୍ଦରରୁ ବାହାରିଥିଲେ। ଆଜି ସକାଳେ ସମସ୍ତେ ସୁରକ୍ଷିତ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନରେ ପହଞ୍ଚିବା ପରେ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ ଭାରତୀୟ। ଯୁଦ୍ଧର ବିଭୀଷିକା ଭିତରେ ସ୍ୱଦେଶ ଫେରିବାରୁ ଆଶ୍ୱସ୍ତ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟମାନେ ଯୁଦ୍ଧଭୂମିର ଅନୁଭୂତି ବଖାଣିଛନ୍ତି। ଯୁଦ୍ଧ ଭିତରେ କେମିତି ଓ କେଉଁଠି ରହୁଥିଲେ ସେସବୁ କହିଛନ୍ତି। ସାଇରନ୍ ବାଜିଲେ କିପରି ବଙ୍କର ଭିତରକୁ ଯାଇ ଜୀବନ ବଞ୍ଚାଇବାକୁ ପଡୁଥିଲା ତାହା ବର୍ଣ୍ଣନା କରିଛନ୍ତି। ଏହାସହ ଅପରେସନ ଅଜୟକୁ ଖୁବ୍ ପ୍ରଶଂସା କରିଛନ୍ତି ଇସ୍ରାଏଲରୁ ଆସିଥିବା ଭାରତୀୟ। ପଶ୍ଚିମବଙ୍ଗର ହାୱଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଗୋଦାମ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଦମକଳ ବାହିନୀର 11ଟି ଗାଡ଼ି ମୁତୟନ ହୋଇଛନ୍ତି। ହାୱଡ଼ାର ସଂକ୍ରେଲ ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ଏହି ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖାଇବା ତେଲ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଇଥିବା ସୂଚନା ରହିଛି। ନିଆଁ ଏତେ ବ୍ୟାପକ ରହିଥିଲା ଯେ ଏଥିପାଇଁ ଅଗ୍ନିଶମ କର୍ମଚାରୀଙ୍କ ଦୀର୍ଘ ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଛି। ଅଗ୍ନିଶମ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଗୋଦାମରେ ଥିବା କୋଟି କୋଟି ଟଙ୍କାର ସାମଗ୍ରୀ ଛାରଖାର ହୋଇଯାଇଛି। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଆୟକର ବିଭାଗର ରେଡ୍। 2 ଜଣ ଠିକାଦାରଙ୍କ ଘରୁ ମିଳିଲା ନଗଦ 42 କୋଟି ଟଙ୍କା। 23ଟି ପେଟିରେ ଭର୍ତ୍ତି ହୋଇ ରହିଥିଲା 500 ଟଙ୍କିଆ ନୋଟ୍। ବିଏସ୍ଆର୍ ଇନଫ୍ରାଟେକ୍ ଏବଂ ଷ୍ଟାର ଇନଫ୍ରାଟେକ୍ ଠିକାଦାରୀ ସଂସ୍ଥାର ବିଭିନ୍ନ ଠିକଣାରେ ଆୟକର ବିଭାଗ ଚଢ଼ାଉ କରିଥିଲା। ରେଡ୍ ବେଳେ ବିପୁଳ ପରିମାଣର ଟଙ୍କା ସହ ଅନେକ କାଗଜପତ୍ର ଓ ଡିଜିଟାଲ ସାମଗ୍ରୀ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ବିଜେପି ସରକାରଙ୍କ ବିରୋଧରେ 40% କମିଶନ ଅଭିଯୋଗ ଆଣିଥିବା ଠିକାଦାର ଆର୍ ଅମ୍ବିକାପତିଙ୍କ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ଜବତ କରାଯାଇଛି। ଠିକାଦାରମାନେ ଟିକସ ଫାଙ୍କି ଓ ମନି ଲଣ୍ଡରିଂ ମାମଲାରେ ସାମିଲ ଅଛନ୍ତି। ପଡ଼ୋଶୀ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଆସନ୍ତା ମାସ 30 ତାରିଖରେ ହେବ। ସେଠାକୁ ଏହି ଟଙ୍କା ପଠାଯିବା ପାଇଁ ରଖାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେଲେଙ୍ଗାନା ଅର୍ଥମନ୍ତ୍ରୀ ହରିଶ ରାଓ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, କିନ୍ତୁ ଆୟକର ବିଭାଗ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଅଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଥିବା ଅପରପକ୍ଷ ବା ପିତୃପୁରୁଷଙ୍କ ଆବାହନର ଅନ୍ତିମ ଦିନକୁ ପବିତ୍ର ମହାଳୟା କୁହାଯାଏ। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି ପରମ୍ପରା ଦେଖିବାକୁ ମିଳିଥାଏ। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପିତୃପୁରୁଷଙ୍କ ପିଣ୍ଡଦାନ କରାଯାଉଛି। ରାମେଶ୍ୱରମରେ ମହାଳୟା ଅବସରରେ ଭିଡ଼ ଦେଖିବାକୁ ମିଳିଛି। ସେହିପରି ମହାଳୟା ଅବସରରେ ଆସାମର ଗୁଆହାଟୀରେ ପିଣ୍ଡଦାନ କରି ବୁଡ଼ ପକାଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁ ଆସି ପିଣ୍ଡଦାନ କରି ବ୍ରହ୍ମପୁତ୍ର ନଦୀରେ ପବିତ୍ର ସ୍ନାନ କରିଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଆତଙ୍କିତ କରିଛି। ନରପିଶାଚ ପାଲଟିଥିବା ହମାସ ଗୋଟିଏ ପରେ ଗୋଟିଏ ଇସ୍ରାଏଲକୁ ହତ୍ୟା କରିବାରେ ଲାଗିଛି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଲୋକଙ୍କୁ ଟିଭି କିମ୍ବା ସୋସିଆଲ ମିଡିଆରେ ଅଧିକ ଖବର ନ ଦେଖିବାକୁ ପରାମର୍ଶ ଦେଇଛି। ଏବେ ଟିଭିରେ ଯୁଦ୍ଧ ସମ୍ପର୍କିତ ଅଧିକ ଖବର ପ୍ରସାରିତ ହେଉଛି। ଏହା ହୁଏତ କିଛି ଲୋକଙ୍କ ମଧ୍ୟରେ ଚାପ ବଢ଼ାଇପାରେ, ଯାହାଦ୍ୱାରା ସମସ୍ୟା ଉପୁଜିପାରେ। ତେଣୁ ଅଧିକ ଟିଭି କିମ୍ବା ସୋସିଆଲ ମିଡିଆ ନ ଦେଖି ପର୍ଯ୍ୟାପ୍ତ ଭାବରେ ଶୋଇବା, ସୁସ୍ଥ ଖାଦ୍ୟ ଖାଇବା, ପ୍ରିୟଜନଙ୍କ ସହ ସୁସମ୍ପର୍କ ରଖିବା, ବ୍ୟାୟାମ କରି ଚାପରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ହୁ।